Jay Jagannath. Welcome to my Smriti blog channel.
ଆଜି ଆମେ କରିବା ଜହ୍ନି ଚିଙ୍ଗୁଡ଼ି ତରକାରୀ। ଆସନ୍ତୁ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିଟିକୁ ଭାଜି ନେଲି ଭଲ ଭାବରେ। ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆମେ ଗୋଟେ ଥାଳିକୁ କାଢ଼ି ନେବା। ତାପରେ ଆମେ କିଛି ତେଲ ପକାଇ ନେବା। ତାପରେ କିଛି ପିଆଜ ପକାଇ ନେବା, ଫୁଟଣ ଟିକେ ପକାଇ ନେବା। ତାପରେ ଆମେ ଜହ୍ନି ପକାଇଲା ପରେ ପକାଇ ନେଲି। ତାପରେ ଲୁଣ ଟିକେ, ହଳଦୀ ପକାଇ ନେଲି। ଟିକେ ଗୋଳେଇ ନେବା। ତାପରେ ଆମେ ପକାଇବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମେ ମସଲା, ପିଆଜ, ରସୁଣ, ଅଦା ଛେଚି ରଖିଥିବା ମସଲା ମୁଁ ଛେଚି ରଖିଥିଲି। ଏବେ ତାକୁ ଆମେ କିଛି ସମୟ କଷି ନେବା। ଦେଖନ୍ତୁ, ଢାଙ୍କି ଦେଲେଣି। 5 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି, ତ ଆମେ ଘୋଡ଼ଣା କାଢ଼ି ନେବା। ଦେଖନ୍ତୁ, ମାନେ ମସଲାଟା ଭଲ ଭାବରେ କଷି ହେଇନି, ଅଳ୍ପ ଟିକେ କଷି। ଆମେ ଏବେ କଷି, ଆମେ ଆଉ ନ ଘୋଡ଼େଇକି ଆମେ ଏମିତି ଫାଙ୍କାରେ କଷି ନେବା। ହଁ, ଦେଖନ୍ତୁ, କଷି ହେଇ ଆସିଲାଣି। ତାପରେ ଆମେ ଟମାଟୋ ଗୋଟେ କାଟି ପକାଇ ନେବା। କିଛି ସମୟ କଷି ନେବା। ଏବେ ଚିଙ୍ଗୁଡ଼ି ପକାଇ ନେବା ଆମେ। ଆଉ ଟିକେ କିଛି କଷି ନେବା, ତାପରେ ପାଣି ଦେଇଦେବା। ପାଣି ବହୁତ କମ୍, ମାନେ ଅଳ୍ପ ପରିମାଣ ଦେବେ, ଯେମିତିକି ଚିଙ୍ଗୁଡ଼ି ଆଉ ମାଛ ସମାନ ପାଣି ଦେବେ। ମାନେ ଯେମିତିକି ଯେତିକି ଆପଣ ଝୋଳ ରଖିବେ, ସେଇ ସମାନ ଆପଣ ପାଣି ଦେବେ, ସେଇ ହିସାବରେ। ଏବେ ଦେଖନ୍ତୁ, ଆମେ ଢାଙ୍କି ନେବା। ଆମେ 5 ମିନିଟ୍ ଘୋଡ଼େଇ ନେବା। ହେଇଗଲା, ଆମେ କାଢ଼ି ନେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆଳୁ ବି ସିଝି ଆସିଲାଣି, ଚେକ୍ କରିନେବା। ଦେଖନ୍ତୁ, ଆଉ ଟିକେ ଝୋଳ ମରିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କଲର୍ଟା ବି ଭଲ ଆସିଛି। ଏବେ ଦେଖନ୍ତୁ, ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଜହ୍ନି ଚିଙ୍ଗୁଡ଼ି ମାଛ ତରକାରୀ। ଆପଣ ଘରେ ତିଆରି କରି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। Thank you for watching.